ଏ ଭଉଣୀ।
ହଁ।
ତୁ ଗୁଟକା ଖାଉଛୁ?
ହଁ।
ତୁ ଗୋଟେ ଦିନରେ କେତେ ଟଙ୍କାର ଗୁଟକା ଚରିକି ଖାଇଯାଉଛୁ?
60-70 ଟଙ୍କା ତ ଆରାମସେ ପେଲି ଠେଲିକି ଖାଇ ଦଉଛି।
ତୁ ପୂର୍ବରୁ କେତେ ଦିନ ହେଲା ଗୁଟକା ଚରି ଚରିକି ଖାଉଛୁ?
10 ବର୍ଷ ତ ହବ ହିଁ ହବ।
ତୁ ଗୋଟିଏ ଦିନରେ ଗୁଟକା ଖାଇବାରେ 60 ଟଙ୍କା ଖର୍ଚ୍ଚ କରୁଛୁ, ତା ମାନେ ତୁ ବର୍ଷକୁ 21,000ରୁ 22,000 ଟଙ୍କା ଖର୍ଚ୍ଚ କରୁଛୁ। ତାହେଲେ ତୁ ପୂର୍ବ 10 ବର୍ଷ ଧରିକି ଗୁଟକା ଖାଉଛୁ, ତା ମାନେ 2.5 ଲକ୍ଷରୁ 3 ଲକ୍ଷ ଟଙ୍କାର ତୁ ଗୁଟକା ଖାଇସାରିଲୁଣି।
ହଁ, ଠିକ କଥା ଭାଇ।
ତୁ ଜାଣିଛୁ, ଯଦି ସେଇ ପଇସା ତୁ ତୋ ସେଭିଂ ଆକାଉଣ୍ଟରେ ରଖିଥାନ୍ତୁ, ତାହେଲେ କିଛି ଦିନ ପରେ ପଇସା ଡବଲ, ତୋ ପାଖରେ ଘର ଥାନ୍ତା, ଗାଡି ଥାନ୍ତା, ଆଉ ତୁ ଅୟସରେ ଜୀବନ ଜିଇଥାନ୍ତୁ।
ଭାଇ, ତୁ ଗୁଟକା ଖାଉଛୁ?
ନାଇଁ।
ତାହେଲେ ତୋ ପାଖରେ ଗାଡି ଆଉ ବଙ୍ଗଳା କାଇଁ? ପଳେଇ ଆସିଲା ଉଲ୍ଟା ପୁଲ୍ଟା ଜ୍ଞାନ ଦବାକୁ।